ମାଆଙ୍କର ଭୋଗ, ବିଭିନ୍ନ ପ୍ରକାର ପିଠା, ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ଲଡ଼ୁ, ବିଭିନ୍ନ ପ୍ରକାର ଜିଲାପି, ବିଭିନ୍ନ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ପିଷ୍ଟାନ୍ନ ସବୁ ମିଳିବ ସେଠି। ପ୍ରସ୍ତୁତ ହୁଏ କେଉଁଠି? ସେଇଠୁ ଆପଣ ଓହ୍ଲାନ୍ତୁ, ମନ୍ଦିର, ମାଆଙ୍କ ମନ୍ଦିରର ପଛପଟକୁ ଟିକେ ଯାଆନ୍ତୁ, ଯେଉଁଠି ଦୀପ ଷ୍ଟାଣ୍ଡଟେ ଅଛି, ଦୀପ ଜଳାନ୍ତୁ। ଦୀପ ଜଳାଇ ସେ ଦୀପର ପଛପଟକୁ ଯାଆନ୍ତୁ, ଦେଖିବେ ଗୋଟେ ଘର ଅଛି, ଲେଖା ହେଇଛି ରୋଷଶାଳା। ସେ ହେଲା ସ୍ୱତନ୍ତ୍ର ମହାଲକ୍ଷ୍ମୀଙ୍କର ରୋଷଶାଳା। ଖାଲି ଯେ ରୋଷେଇ ଘରେ ରୋଷଶାଳାରେ ରୋଷେଇ ହୁଏ ସେୟା ନୁହେଁ ଆଜ୍ଞା। ଦୁଇଟି ରୋଷଶାଳା ଅଛି ମନ୍ଦିର ଭିତରେ। ମହାଲକ୍ଷ୍ମୀଙ୍କର ଗୋଟେ ପର୍ସନାଲ୍ ରୋଷଶାଳା ଅଛି। ସେଠି କେବଳ ପିଠା, ବିଭିନ୍ନ ପ୍ରକାରର ପିଠା, ବିଭିନ୍ନ ପ୍ରକାରର ମିଠା, ଲଡ଼ୁ ଇତ୍ୟାଦି ସେଠି ସବୁ ତିଆରି ହୁଏ। ମୋଦକ ଲଡ଼ୁ ଆପଣଙ୍କର ବିଭିନ୍ନ, ଆଉ ସେଠୁ ତିଆରି ହେଇକରି ବିଭିନ୍ନ ଦେବାଦେବୀଙ୍କୁ ଲଗାଇବା ସହିତ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ଖାଲି ଯେ ସେ ତିଆରି କରିକି ନିଜେ ମା ସାଆନ୍ତାଣୀ ଖାଆନ୍ତି ସେୟା ନୁହେଁ। ସିଏ ଖାଆନ୍ତି କମ୍, ଖୁଆନ୍ତି ବେଶୀ। ଘରର ମା' ମାନେ ଆଜ୍ଞା ଦେଖିଥିବେ, ତିଆରି କରନ୍ତି ବହୁତ ଜିନିଷ, ଖାଆନ୍ତି କମ୍। ଶେଷ ବେଳକୁ କିଛି ନଥିବ, ଶେଷ ବେଳକୁ ଖାଇଲା ବେଳକୁ ହାଣ୍ଡିରେ କିଛି ନଥିବ। ତାଙ୍କର ତିଆରି କରିବାରେ ମଜା ଥାଏ। ତିଆରି କରନ୍ତି ସ୍ୱାଦ, ମାନେ ଧର୍ମ ଧ୍ୟାନର ସହିତ ତିଆରି କରନ୍ତି। ତେଣୁ ସେ ଯାହା ପ୍ରସ୍ତୁତ କରନ୍ତି ତାହା ସୁଆଦିଆ ଲାଗେ। ତେଣୁ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ତିଆରି କରନ୍ତି। ନିଜେ ମା ସାଆନ୍ତାଣୀ ସେଇଠି ରୋଷେଇ କରନ୍ତି। ମାଆଙ୍କ ଘର ସେଇଠି, ମାଆଙ୍କ ଘର ପଛପଟରେ ତାଙ୍କର ରୋଷେଇ ଘର। ଯାହା ତିଆରି କରନ୍ତି ସେ ଆଣିକି ମହାପ୍ରଭୁଙ୍କୁ ସମର୍ପଣ କରନ୍ତି। ବିଭିନ୍ନ ପ୍ରକାର ପିଠା, ବିଭିନ୍ନ ପ୍ରକାର ମିଠା, ଲଡ଼ୁ ଇତ୍ୟାଦି ଜିନିଷ ସେଇଠି ତିଆରି ହୁଏ ଏବଂ ସେସବୁ ସାମଗ୍ରୀ ଆସିକି ମହାପ୍ରଭୁଙ୍କ ପାଖରେ ସମର୍ପଣ ହୁଏ। କିଛି ଜିନିଷ ଅଛି ମାଆଙ୍କ ପାଖରେ ଭୋଗ ଲଗାଯାଏ, ବିଶେଷତଃ ବେଶୀ ସାମଗ୍ରୀ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଯାଏ। ତେଣୁ ସେ ରୋଷଶାଳାକୁ ଟିକେ ଆଜ୍ଞା ଦର୍ଶନ କରନ୍ତୁ। ରୋଷଶାଳା ଦର୍ଶନ କରିସାରିବେ, ସେଠୁ ପୁଣି ବ୍ୟାକ୍ କରିବେ। ଯେଉଁପଟେ ପଶିଥିଲେ ରୋଷଶାଳାକୁ ସେଇପଟେ ଆସନ୍ତୁ। ଯେଉଁଠି ଦୀପ ଷ୍ଟାଣ୍ଡରେ ଦୀପ ଜଳାଇଥିଲେ ତାକୁ ପାର ହେଇ ଆସନ୍ତୁ। ଆସୁ ଆସୁ ବାଁ ପଟରେ ଦେଖିବେ ନବଗ୍ରହ ମନ୍ଦିର। ନବଗ୍ରହ ମନ୍ଦିର ସେଠି ଯେ ବିଚିତ୍ର ମନ୍ଦିର ଆଜ୍ଞା। ସବୁ ନବଗ୍ରହ, ଦୁନିଆ ସାରାରେ ଯେତେ ନବଗ୍ରହ ଅଛନ୍ତି, ସେଠି ଯେଉଁ ପର୍ଯ୍ୟାୟରେ ରହିଛନ୍ତି, ଏଠି ଯେଉଁ ନବଗ୍ରହ ଏଠି ତା'ର ଓଲଟିଆ। ସେଠି ଶେଷରେ, ସେଠି ଏଠି ପ୍ରଥମରୁ ଅଛନ୍ତି ସୂର୍ଯ୍ୟ, ସେଠି ଶେଷରେ ଅଛନ୍ତି ସୂର୍ଯ୍ୟ। ଏଇଭଳିଆ କ୍ରମରେ ସେଠି ଅଛନ୍ତି। ସିଏ ଏକ ଏଇଠି ଏକ କିମ୍ଭୂତ କିମାକାର ରୂପ ଆଜ୍ଞା, କିମ୍ଭୂତ ଏକ ଦୃଶ୍ୟ। ମହା ନବଗ୍ରହଙ୍କୁ ଦର୍ଶନ କରନ୍ତୁ। ପାହାଚରେ ଉପରକୁ ଉଠି ଯାଆନ୍ତୁ। ସବୁ ପୂର୍ବାଭିମୁଖୀ ହେଇକି ବସିଛନ୍ତି ଠାକୁରମାନେ। ମନ୍ଦିରର ଦୁଆର ଅଛି ଦକ୍ଷିଣ ଦିଗକୁ, କିନ୍ତୁ ଦିଅଁମାନେ ସବୁ ମୁହଁ କରିକି ବସିଛନ୍ତି ଦକ୍ଷିଣ ଦିଗକୁ। ଉଠି ଯାଆନ୍ତୁ ଉପରକୁ, ଦୀପଟିଏ ଲଗେଇକି ଜଳାନ୍ତୁ ବା ନ ଜଳାନ୍ତୁ, ଭକ୍ତିର ସହକାରେ ପ୍ରଣାମ କରନ୍ତୁ, ସମସ୍ତଙ୍କୁ ଦର୍ଶନ କରନ୍ତୁ। ପର୍ଯ୍ୟାୟକ୍ରମେ ଦର୍ଶନ କରି କରି ନବଗ୍ରହଙ୍କୁ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ। ନଅଟା ଗ୍ରହ, 9 ଜଣ ଗ୍ରହ ସେଠି ବସିଛନ୍ତି। କିନ୍ତୁ ମନେ ରଖନ୍ତୁ, ଏଠି ବିପର୍ଯ୍ୟୟ ଅବସ୍ଥା, ମାନେ ବିପର୍ଯ୍ୟୟ ରୂପରେ ବସିଛନ୍ତି, ବିପରୀତ ରୂପରେ ବସିଛନ୍ତି। ସବୁଆଡ଼େ ଯେଉଁ ରୂପରେ ଦେଖିବେ ଯାହା ପରେ ଯିଏ, ଏଠି ତାର ଓଲଟା। ପ୍ରଥମେ ଯିଏ ବସିଛନ୍ତି ସେପଟେ, ଇଏ ଏଠି ଶେଷରେ ବସିଛନ୍ତି। ଦର୍ଶନ କରିବେ, ପ୍ରଣାମ କରିବେ, ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ସେଠୁ ବାହାରିବେ। ବାହାରିଲା ପରେ ଆପଣ ଧୀରେ ଧୀରେ ତଳକୁ ଆସୁଛନ୍ତି। ଡାହାଣ ବାଁ ପଟରେ ରହିଲା ଏ ମନ୍ଦିର, ଡାହାଣ ପଟରେ ରହୁଛନ୍ତି ଆପଣଙ୍କର ନାଟ ମନ୍ଦିର। ତା ପରେ ପରେ ଅଛନ୍ତି ରଘୁନାଥ ରାମଚନ୍ଦ୍ରଙ୍କର ମନ୍ଦିର। ତାଙ୍କୁ ଟିକେ ଦର୍ଶନ କରନ୍ତୁ। ବିଶାଳ ଛୋଟ ଇଏ ଧାତୁ ମୂର୍ତ୍ତି, ତାଙ୍କୁ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ଦଣ୍ଡଧାରୀ ସେ। ପ୍ରଣାମ କରିସାରି ସେଠି ଟିକେ ଆଗକୁ ଆରମ୍ଭ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଯିବେ। ନ୍ୟୁଜ୍ ସେଭେନର ଏଇ ବେଢ଼ାବୁଲା କାର୍ଯ୍ୟକ୍ରମର ଆଜି ଏଇ ଅଧ୍ୟାୟରେ ଆପଣମାନେ ଦର୍ଶକମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟର ଇସାରା ଆସିଲାଣି, ଆମେ ଏଠି ଆକୁ ସମାପ୍ତ କରିବୁ। ଏସବୁ କାର୍ଯ୍ୟକ୍ରମ ଏତେ ବାଟ ଯାଇ ଆପଣ ଏ କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ ଅନ୍ୟ ଗୋଟେ ଅଧ୍ୟାୟରେ। ଆଉ ପରବର୍ତ୍ତୀ ଅଧ୍ୟାୟରେ ପରବର୍ତ୍ତୀ ସ୍ଥାନକୁ ଆମେ ଆପଣଙ୍କୁ ଦର୍ଶନ କରାଇବୁ। ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ। ରହୁଛି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।